ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସ୍ପେଶିଆଲ ରଜ ପାଇଁ ଆଜି ଆପଣମାନଙ୍କ ସହିତ ଏକଦମ ନୂଆ ପ୍ରକାରର ସୁପର ଟେଷ୍ଟି ପିଠାର ରେସିପି ସେୟାର କରିବି, ଆମ୍ବ ପଳି ପିଠା, ଯାହାକୁ ଆପଣମାନେ ବହୁତ କମ୍ ସମୟ, କମ୍ ସାମଗ୍ରୀ, କମ୍ ଖର୍ଚ୍ଚରେ ବନେଇ ପାରିବେ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ବନେଇ ଖାଆନ୍ତୁ, ଦେଖିବେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମ୍ବ ପଳି ପିଠା ବନେଇବା ପାଇଁ ପ୍ରଥମେ ଆମକୁ ଆମ୍ବ ଦରକାର। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ଆମ୍ବ ଆପଣ ପାଚିଲା ଆମ୍ବ ନେବେ ଏବଂ ଟିକେ ମିଠା ଥିବା ଆମ୍ବ ନେବେ। ଖଟା ଆମ୍ବରେ ଏଇ ପିଠା ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ଆମ୍ବକୁ ଯେମିତି ମୁଁ କାଟିଦେଲି ସେମିତି ଆପଣ କାଟିଦେବେ। ତାପରେ ସ୍ପୁନ୍ ସାହାଯ୍ୟରେ ଆମ୍ବର ପଲ୍ପ ବାହାର କରିନେବେ। ଆପଣ ଯଦି ଏଇ ଉପାୟରେ ଆମ୍ବରୁ ପଲ୍ପ ବାହାର କରିବେ, ତାହେଲେ ସହଜରେ ବାହାରିଯିବ। ନହେଲେ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ଉପାୟରେ ଆମ୍ବରୁ ପଲ୍ପ ବାହାର କରିନେବେ। ଆମ୍ବ ଟାକୁଆରେ ଲାଗିଥିବା ଆମ୍ବକୁ ମଧ୍ୟ ଦେଖନ୍ତୁ, ମୁଁ ସହଜରେ ବାହାର କରିନେଉଛି। ଆପଣ ଏଇ ପ୍ରୋସେସ୍ରେ ବାହାର କରିନେବେ, ବହୁତ ସହଜରେ ବାହାରିଯିବ। ଏବେ ତ ଆମ୍ବ ବହୁତ ସହଜରେ ମିଳୁଛି, ତେଣୁ ଆପଣ ଚାହିଁଲେ ଏଇ ପିଠାକୁ ବହୁତ ସହଜରେ ବନେଇ ପାରିବେ। ଏବେ ଦେଖନ୍ତୁ, ଦୁଇଟି ଯାକ ଆମ୍ବରୁ ପଲ୍ପ ମୁଁ ବାହାର କରିନେଲି। ସେଥିରେ ଅଳ୍ପ ପାଣି ଦେଇ ଫାଇନ୍ ପ୍ୟୁରି ମୁଁ ବନେଇ ନେଉଛି। ଏମିତି ଫାଇନ୍ ପ୍ୟୁରି ବନେଇବା ପାଇଁ ଆପଣ ଚେଷ୍ଟା କରିବେ। ଏବେ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ବାଉଲ ଆମ୍ବର ପ୍ୟୁରି ହେଲା। ଆପଣ ଘରେ ଥିବା ଯେକୌଣସି ଗିନାରେ ମାପ କରି ଆମ୍ବର ପ୍ୟୁରି ବନେଇ ନେବେ। ସେମ୍ ଗିନାରେ ମାପ କରି ଗୋଟେ ଗିନା କୋରା ନଡ଼ିଆ ନେବେ, ଅଧା ଗିନା ଚିନି ନେବେ। ଏତିକି ମେଜରମେଣ୍ଟ ଆପଣ ମନେ ରଖିଥିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ପାନ୍ ବସାଇ ରଖିଥିବା ଆମ୍ବ ପ୍ୟୁରିକି ଦେଇଦେଉଛି, ତା ସହିତ ରଖିଥିବା ଚିନିକୁ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବ ଏବଂ ଚିନିକୁ 4-5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେଉଛି। 2-3 ମିନିଟ୍ ପରେ ଦେଖିବେ ଚିନିରୁ ପାଣି ବାହାରିବ, ଆମ୍ବରୁ ମଧ୍ୟ ପାଣି ବାହାରିବ। 4-5 ମିନିଟ୍ ପରେ ଦେଖିବେ ଆମ୍ବର କଲର୍ ଏମିତି ଚେଞ୍ଜ ହେଇଯିବ, ଆମ୍ବର ଖଟା ଅଂଶ ଚାଲିଯିବ। ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଘାଣ୍ଟି ନେବେ। ଏବେ ଏଇ ଆମ୍ବରୁ ମୁଁ 2-3 ଚାମଚ ସାଇଡ଼ରେ ରଖିଦେଉଛି, ପରେ ବ୍ୟବହାର କରିବି। ବାକି ରହିଥିବା ଆମ୍ବ ସହିତ ରଖିଥିବା ନଡ଼ିଆ କୋରାକୁ ଦେଇଦେଉଛି ଏବଂ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ କୋରାକୁ ଆମ୍ବ ସହିତ ମିଶାଇ ନେଉଛି। ଆମ୍ବ ସହିତ ନଡ଼ିଆ କୋରା ଦେଇ ପୁର ବନେଇଲେ ଏଇ ପୁର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେଥିରେ ମୁଁ ଗୋଟେ ଚାମଚ କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଆପଣ ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ ନଦେଲେ ମଧ୍ୟ ଖାଲି ଏଇ ପୁର ଖାଇବା ପାଇଁ ଟେଷ୍ଟି ଲାଗେ। ଏବେ ପୁର ରେଡ଼ି ହୋଇଯାଇଛି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଆମେ ଜନ୍ତୁଣି ବନେଇ ନେବା। ସେଇ ସେମ୍ ପାନ୍ରେ ଗ୍ରାଇଣ୍ଡର ଜାର୍ ଧୋଇ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ସେଇ ଆମ୍ବ ପାଣି ଦେଇ ଜନ୍ତୁଣି ବନେଇଲେ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଆପଣ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଚିନି ଦେଇ ଜନ୍ତୁଣି ବନେଇଲେ ପିଠାର ଉପର ଅଂଶ ଖାଇବା ପାଇଁ ମିଠା ଲାଗିଥାଏ। ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଯିବା ପରେ ଫ୍ଲେମ୍କୁ ଲୋ ରଖି ଯେଉଁ ଗିନାରେ ମୁଁ ଗୋଟେ ଗିନା ପାଣି ଦେଇଥିଲି, ସେ ସେମ୍ ଗିନାରେ ଅଧା ଗିନା ସୁଜି ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ଜନ୍ତୁଣି ଆମ ରେଡ଼ି ହୋଇଯାଇଛି। ଜନ୍ତୁଣିକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଜନ୍ତୁଣି ଥଣ୍ଡା ହେବା ପରେ ସେଥିରେ ଅଳ୍ପ ପାଣି ଦେଇ ଜନ୍ତୁଣିକୁ ମୁଁ ସ୍ମୁଥ୍ ଭାବରେ ଚକଟି ନେଉଛି। ଜନ୍ତୁଣିକୁ ଆପଣ ସ୍ମୁଥ୍ ଭାବରେ ଚକଟି ନେବେ, ଯେମିତି ଜନ୍ତୁଣିରେ ଟିକେ ବି ଲମ୍ପସ୍ ରହିବ ନାହିଁ। ଏବେ ଦେଖନ୍ତୁ, ଜନ୍ତୁଣିକୁ ମୁଁ ସ୍ମୁଥ୍ କରି ଚକଟି ନେଲି। ସେଥିରୁ ଏବେ ମୁଁ ଗୋଲା ବନେଇ ନେଉଛି। ଆପଣ ଟିକେ ବଡ଼ ସାଇଜ୍ର ଗୋଲା ବନେଇବେ। ଛୋଟ ସାଇଜ୍ର ଗୋଲା ବନେଇଲେ ପିଠାରେ ପୁର ଦେବା ସମୟରେ ପିଠା ଫାଟିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ପିଠା ଆପଣଙ୍କୁ ବନେଇ ଦେଖାଇ ଦେଉଛି। ହାତରେ ପାଣି ଲଗାଇଦେବେ ଏବଂ ଗୋଲାକୁ ଆଣି ହାତରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଯେମିତି ମୁଁ ପ୍ରେସ୍ କରି କରି ପିଠା ବନେଇ ନେଉଛି, ଆପଣ ସେମିତି ପିଠା ବନେଇ ନେବେ। ବେଶୀ ପତଳା କରିବେ ନାହିଁ, ନହେଲେ ମଝିରେ ପୁର ଦେଲେ ପୁର ବାହାରକୁ ବାହାରିଯିବ। ଏତିକି ମୋଟା ରଖି ଆପଣ ପିଠାକୁ ବନେଇ ନେବେ। ଏବେ ପିଠାର ମଝିରେ ଗୋଟେ ଚାମଚ ପୁର ମୁଁ ଦେଇଦେଉଛି। ଆପଣଙ୍କ ପିଠାରେ ଯେତିକି ପୁର ଧରିବ, ଆପଣ ସେତିକି ପୁର ଦେବେ। ପୁର ଦେଇସାରିବା ପରେ ଦେଖନ୍ତୁ, ପିଠାକୁ ଯେମିତି ମୁଁ ଫୋଲ୍ଡ କରିନେଉଛି, ଆପଣ ସେମିତି ଫୋଲ୍ଡ କରିନେବେ। ଉପର ଅଂଶରେ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା ପୁର ବାହାରକୁ ଆସିବ ନାହିଁ। ଉପରେ ପ୍ରେସ୍ କରିସାରିବା ପରେ ପିଠାକୁ ସୁନ୍ଦର ଦେଖାଯିବା ପାଇଁ କରଞ୍ଜି ପିଠା ବନେଇଲା ପରି ସାଇଡ଼ରୁ ଆପଣ ଏମିତି ମୋଡ଼ି ନେବେ, ଯାହାଦ୍ୱାରା ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ ଏବଂ ପିଠା ଭିତରୁ ପୁର ବାହାରକୁ ଆସିବ ନାହିଁ। ଏବେ ଦେଖନ୍ତୁ, ଗୋଟେ ପିଠା ମୋ ରେଡ଼ି ହେଇଗଲା। ଆଉ ଗୋଟେ ଡିଜାଇନର ପିଠା ଆପଣମାନଙ୍କୁ ବନେଇ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ, ଆପଣ ସେଇ ପ୍ରକାରର ପିଠା ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ପିଠା ବନେଇ ନେବେ। ପିଠା ମଝିରେ ପୁର ଦେଇଦେବେ। ପୁର ଦେଇସାରିବା ପରେ ଆପଣ ପିଠାକୁ ଫୋଲ୍ଡ କରିନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ଭାବରେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଉପର ଅଂଶ ପ୍ରେସ୍ କରିସାରିବା ପରେ ଗୋଟେ ଫର୍କ ଆଣିବେ। ଫର୍କ ଆଣି ଦେଖନ୍ତୁ, ଯେମିତି ମୁଁ ପ୍ରେସ୍ କରି ଦାଗ ଦେଇଦେଉଛି, ସେମିତି ଦେଇଦେବେ, ଯାହାଦ୍ୱାରା ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ ଏବଂ ପିଠା ଭିତରୁ ପୁର ବାହାରକୁ ଆସିବ ନାହିଁ। ପିଠାର ଦୁଇ ପଟ ସାଇଡ଼ରୁ ଆପଣ ଏମିତି ଚିହ୍ନ ଦେଇଦେବେ। ଏବେ ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ ବହୁତ ସୁନ୍ଦର ଦେଖାଯାଉଛି। ଦୁଇଟି ଉପାୟରେ ଆପଣମାନଙ୍କୁ ପିଠା ବନେଇ ଦେଖେଇଦେଲି। ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ସୁବିଧା ଲାଗିବ, ଆପଣ ସେଇ ପ୍ରୋସେସ୍ରେ ପିଠା ବନେଇ ପାରିବେ। ଏବେ ଗ୍ୟାସ୍ ଉପରେ କଢ଼ାଇ ବସାଇ 2 ଗିନା କ୍ଷୀର ଦେଇଦେଉଛି। 500 ମିଲିଲିଟରର କ୍ଷୀର। ମୁଁ ଏଠି ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ନେଇପାରିବେ। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି। ଏତିକି ଚିନିରେ ପିଠା ମିଠା ହୋଇଯିବ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ଆପଣ 2ରୁ 3 ଚାମଚ ଚିନି ଦେଇପାରିବେ। ଏବେ କ୍ଷୀରକୁ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେଉଛି। କ୍ଷୀର ଭଲ ଭାବରେ ଫୁଟିଯିବା ପରେ ଆଗରୁ ବନେଇ ରଖିଥିବା ଆମ୍ବରୁ ଦେଇଦେଉଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ତାପରେ ଫ୍ଲେମ୍କୁ ଲୋ ରଖି ଆମ୍ବକୁ ଦେବେ, ନହେଲେ କ୍ଷୀର ଫାଟି ଯାଇପାରେ। ଏଇ କଥାକୁ ଆପଣ ଧ୍ୟାନ ଦେବେ। ଏବେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମ୍ବକୁ କ୍ଷୀର ସହିତ ମିଶାଇ ନେଉଛି। ଦେଖନ୍ତୁ, କ୍ଷୀରର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ବନେଇ ରଖିଥିବା ପଳି ପିଠାକୁ କ୍ଷୀରରେ ମୁଁ ଦେଇଦେଉଛି। ପଳି ପିଠା ଦେଇସାରିବା ପରେ ଫ୍ଲେମ୍କୁ ହାଇ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଚଟୁ ସାହାଯ୍ୟରେ ଅଳ୍ପ ଅଳ୍ପ କ୍ଷୀର ପିଠାର ଉପର ଅଂଶରେ ଦେଇଦେବେ, ଯାହାଦ୍ୱାରା ପିଠାର ଉପର ଅଂଶରେ ମଧ୍ୟ କ୍ଷୀର ହେଇଯିବ। ଫ୍ଲେମ୍କୁ ହାଇ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବେ। କ୍ଷୀର ଫୁଟିଯିବା ପରେ ଲୋ ଫ୍ଲେମ୍ରେ 4-5 ମିନିଟ୍ ପିଠାକୁ ସିଝାଇ ନେବେ। 4-5 ମିନିଟ୍ ପରେ ପିଠା ସିଝିଯିବ। ପିଠାକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ, କାରଣ ପିଠା ସୁଜିରେ ତିଆରି ହୋଇଛି। 4-5 ମିନିଟ୍ ପରେ ଆମର ଏଇ ପିଠା ପୁରା ରେଡ଼ି ହୋଇଯାଇଛି। କ୍ଷୀରର କଲର୍, ପିଠାର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କାରଣ ଆମ୍ବ ଏବଂ କ୍ଷୀରରେ ତିଆରି ହୋଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଥଣ୍ଡା ହେଲା ପରେ ଆପଣ ଏଇ ପିଠାକୁ ଖାଇବେ। ଆସୁଥିବା ରଜରେ ଆପଣ ନିଶ୍ଚୟ ଏଇ ପିଠାକୁ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।